ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଚେନ୍ନାଇରୁ ବାବୁଶାନ ଭୁବନେଶ୍ୱର ଫେରୁଥିବା ସୂଚନା ମିଳିଛି। ସକାଳୁ ବିମାନରେ ବାବୁଶାନ ଆସୁଛନ୍ତି। ଗତକାଲି ରାତିରେ ଚେନ୍ନାଇରୁ ଫେରିବାର ଥିଲା, କିନ୍ତୁ ବିମାନ ଆସିଲା, ଆସିନଥିଲେ ବାବୁଶାନ। ଚେନ୍ନାଇ ବିମାନ ବନ୍ଦରରେ ବାବୁଶାନ ଥିବା ନେଇ ଭିଡିଓ ବି ଆସିଥିଲା ଆଉ ଅନୁମାନ କରାଯାଉଥିଲା ସେ ଭୁବନେଶ୍ୱର ଫେରିବେ। ଏଥିପାଇଁ ସମସ୍ତ ମିଡିଆ ଚାହିଁ ବସିଥିଲେ, ଭିଡ଼ ଲଗାଇଥିଲେ। ଚେନ୍ନାଇରୁ କିନ୍ତୁ ବିମାନ ଆସିଲା, କିନ୍ତୁ ଆସିଲେ ନାହିଁ ବାବୁଶାନ। ବାବୁଶାନ ପ୍ରକୃତିଙ୍କୁ ତୃପ୍ତିଙ୍କ ଟଣାଓଟରା ଘଟଣା ପରେ ଚେନ୍ନାଇ ଚାଲି ଯାଇଥିଲେ ବାବୁଶାନ। ଏନେଇ ଖାରବେଳ ନଗର ଥାନାରେ ମାମଲା ହେବା ପରେ କେବେ ଫେରିବେ ବାବୁଶାନ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ବାବୁସାନଙ୍କ ମା ଅପରାଜିତା କହିଛନ୍ତି, ଆଜି ଫେରିବ ପୁଅ। ଚେନ୍ନାଇରୁ ବାବୁଶାନ ଭୁବନେଶ୍ୱର ଫେରୁଥିବା ସୂଚନା ଅଛି। ସକାଳୁ ବିମାନରେ ଆସୁଛନ୍ତି ବାବୁଶାନ ଏବଂ ଗତକାଲି ଚେନ୍ନାଇରୁ ଆସିବାର ଥିଲା, ସେଥିପାଇଁ ସମସ୍ତେ ଭିଡ଼ ଜମାଇଥିଲେ, ବାବୁସାନକୁ ଅପେକ୍ଷା କରିଥିଲା ଓଡ଼ିଶା ଗଣମାଧ୍ୟମ। କିନ୍ତୁ ବିମାନ ଆସିଲା ସତ, ଆସିଲେ ନାହିଁ ବାବୁଶାନ। ଏବଂ ଯାହା ସୂଚନା ଅଛି, ଆଜି ସେ ଆସିବେ ବୋଲି ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଆଜି ପୁଅ ଫେରିବ, ଏନେଇ ଅପରାଜିତା କହିଛନ୍ତି।
ବାବୁଶାନ ହେଉଛି ମୋ ଘର ପିଲା, ତେଣୁ ବାବୁଶାନ ତେଣୁ ଏଇଟା ଘର ମ୍ୟାଟର। ମୁଁ ଆଜି ଆସିଥିଲି ଆଉ ଆଜି ବାବୁଶାନ ଆସୁନି, କାହିଁକିନା ଆପଣମାନେ ଭାବୁଥିବେ ବାବୁଶାନ ଆସୁଛି, ସବୁ ଟିଭିରେ ଆସୁଥିଲା ବାବୁଶାନ ଆସୁଛି, ବଟ୍ ବାବୁଶାନ ଆଜି ଆସୁନି। ସେ ଦିନେ ଦୁଇ ଦିନ ଭିତରେ ଆସିବ, 100 ଆସିବ, କାହିଁ ଆସିବନି? ତାର ଆକ୍ଚୁଆଲି ଶୁଣନ୍ତୁ, ପୋଲିସ ଅଲଗା କଥା ମୁଁ ଜାଣିନି, ବାବୁଶାନ ଆସିବ। କାହିଁ ଶୁଣନ୍ତୁ, ବାବୁଶାନ ଚୋରି କରିନି, ବାବୁଶାନ ଚୋରି କରିନି ଯେ ସେ ଲୁଚିବ। ବାବୁଶାନ ଯାଇଥିଲା ଯେଉଁ ଚେନ୍ନାଇ, ଆକ୍ଚୁଆଲି ତାକୁ ଇନଭାଇଟ୍ କରାଯାଇଥିଲା, ପ୍ରକୃତି ଇନଭାଇଟ୍ କରାଯାଇଥିଲା, ବାବୁଶାନ ଇନଭାଇଟ୍ କରାଯାଇଥିଲା, ବୁଲିବାକୁ ଯାଇଥିଲା, ବଟ୍ ବାବୁଶାନ ଯାଇଥିଲା, ତାର କାମ ଥିଲା, ସେ ଗେଷ୍ଟ ହେଇଯାଇଥିଲା, ଦୁଇଟା କାମ ଥିଲା। ବାବୁ ସେ ଯାଇଥିଲା, ସେ ଜଣେ ଛାଡ଼ିବାକୁ ଆସିଥିଲା, ସେ ନିଜେ ଆସୁନି, କିନ୍ତୁ ଜଣେ ଛାଡ଼ିବାକୁ ଆସିଥିଲା। ତ ଲୁଚେଇ ଦେଖନ୍ତୁ, ଆପଣ ଦେଖିଥିବେ ସେ ମାସ୍କ ଲଗେଇନି, ଓପନ୍ ଆସୁଛି, କ'ଣ ଅଛି, ନିଜେ ଷ୍ଟାର, ସେ ଜଣେ ଛାଡ଼ିବାକୁ ଆସିଥିଲା, ନା ସେ ଜଣେ ଛାଡ଼ି।
ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଯେଉଁ ଚର୍ଚ୍ଚା ତାର ଅବସାନ ଘଟିବ ହୁଏତ ବାବୁଶାନ ଯେତେବେଳେ ମୁହଁ ଖୋଲିବେ। ଆମେ ଯଦି ତଦନ୍ତର ଦିଗ ଦେଖିବା, ଯେଉଁଭଳି ଭାବରେ ଗତକାଲି ପ୍ରକୃତିଙ୍କୁ ଜେରା କରାଯାଇଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି, ବର୍ତ୍ତମାନ ସୁଦ୍ଧା କଣ ଖୁଲାସା ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ବି ଖୁଲାସା କରିନି, କାହିଁକି ନା ଆଉ ଜଣେ ଯିଏକି ବାବୁଶାନ ମହାନ୍ତି ଏଇ ଘଟଣାରେ ସାମିଲ ଅଛନ୍ତି। ତେଣୁ ତାଙ୍କର ଯେ ପର୍ଯ୍ୟନ୍ତ ପୋଲିସ ବୟାନ ରେକର୍ଡ ନ କରିଛି, ପଚରାଉଚରା ନ କରିଛି, ସେ ପର୍ଯ୍ୟନ୍ତ ପୁରା ଘଟଣା ଉପରୁ ପୋଲିସ ପର୍ଦ୍ଦାଫାଶ କରିବ ନାହିଁ। ତେଣୁ ପୋଲିସ ଗତକାଲି ପ୍ରକୃତି ମିଶ୍ରଙ୍କୁ 1 ଘଣ୍ଟା 10 ମିନିଟ ଧରି ପଚରାଉଚରା କରିଥିଲା। ପାଖାପାଖି 47 ପ୍ରଶ୍ନ ପୋଲିସ ପଚାରିଥିଲା। ତାଙ୍କ ପାଖରୁ ମିଳିଥିବା ତଥ୍ୟକୁ ଭିତ୍ତି କରି ପୋଲିସ ଏବେ ବାବୁସାନଙ୍କୁ ପଚରାଉଚରା କରିବ। କିନ୍ତୁ କଥା ହଉଛି ଯେ ବାବୁଶାନ କେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ, ପୋଲିସ ପାଖରେ ହାଜର ହେବେ। ତାରି ମଧ୍ୟରେ ଅପଡେଟ ଖବର ଆସୁଛି ଯେ 8:30 ସମୟରେ ଚେନ୍ନାଇରୁ ଆସୁଥିବା ଫ୍ଲାଇଟ୍, ସେଥିରେ ବାବୁଶାନ ଥିବା ସୂଚନା ମିଳିଛି। ଏଯାଏଁ ସ୍ପଷ୍ଟ ହେଇପାରୁନି ଯେ ସେଇ ଫ୍ଲାଇଟରେ ବାବୁଶାନ ଆସୁଛନ୍ତି କି ନାହିଁ, କାହିଁକିନା ଆପଣ ଦେଖିଥିବେ ଗତକାଲି ସମାନ ଢଙ୍ଗରେ ଚେନ୍ନାଇ ଏୟାରପୋର୍ଟରୁ ବାବୁସାନଙ୍କର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯୋଉଥିରେ କୁହାଯାଉଥିଲା ଯେ ସେ ଭୁବନେଶ୍ୱର ଫେରୁଛନ୍ତି। କିନ୍ତୁ 9:50 ଯୋଉ ଫ୍ଲାଇଟ୍ ଭୁବନେଶ୍ୱରରେ ପହଞ୍ଚିଲା, ସେ ଫ୍ଲାଇଟ୍ ପହଞ୍ଚିଲା କିନ୍ତୁ ବାବୁଶାନ ଆସିଲେ ନାହିଁ। ତେଣୁ ହୁଏତ ଆଶଙ୍କା।
ବାବୁଶାନ ଆସିଲେ ନାହିଁ, ବାବୁଶାନ କେବେ ଆସିବେ? ଦୀପକ, ଅଟକାଇବା ପାଇଁ ଚାହିଁବି, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ସୁମନ୍ତ ସୁନ୍ଦରାୟ ଅଛନ୍ତି ବିମାନ ବନ୍ଦରରେ, ତାଙ୍କ ପାଖକୁ ଯିବା। ସୁମନ୍ତ, ଯାହା ସୂଚନା ଅଛି 8:30 ସୁଦ୍ଧା ବାବୁଶାନ ଆସିପାରନ୍ତି ଭୁବନେଶ୍ୱର ବୋଲି ଆମେ କେବଳ କହିପାରୁଛେ, ବାବୁଶାନ ଆସିଲା ପରେ ହିଁ ସ୍ପଷ୍ଟ ହେବ। କଣ ଦେଖୁଛନ୍ତି ଚିତ୍ର?
ଯଦି ଆମେ କହିପାରିବା, ଯେତେବେଳେ ବାବୁଶାନ ଆସୁଛନ୍ତି ସମସ୍ତଙ୍କର ନଜର ରହିଛି, ଗଣମାଧ୍ୟମ ନଜର ରହିଛି, ଏଠି ଯେଉଁମାନେ ଅଛନ୍ତି ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ଯେଉଁମାନେ ସିନେମା ପ୍ରତି ରୁଚି ରଖୁଛନ୍ତି ସେମାନଙ୍କର ମଧ୍ୟ ନଜର ରହିଛି। ତେଣୁ ଏହା ମଧ୍ୟ ସୋସିଆଲ ବା ଗୋଟେ ସାମାଜିକ ଚଳଣି ଉପରେ, ସାମାଜିକ ଜୀବନ ଉପରେ ଏମାନଙ୍କର କଳି ଗୋଟେ ବିଶେଷ ଭାବରେ ପ୍ରଭାବ ପକାଇଛି। ତେଣୁ ବାବୁଶାନ ଯେତେବେଳେ ଆସୁଛନ୍ତି ଯେ ପ୍ରକୃତରେ ଏ ସଂକ୍ରାନ୍ତରେ କ'ଣ ରହିଛି, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି ବରିଷ୍ଠ ସିନେ କଳାକାର ଅଚିନ୍ତ ବାବୁ ଅଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି, ବର୍ତ୍ତମାନ ବାବୁଶାନ ଆସୁଛନ୍ତି, ଆପଣଙ୍କ ପାଖରେ ତ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରହିଛି, ମୋଟାମୋଟି ଭାବରେ କ'ଣ କହିବେ ଏକୁ ନେଇକରି?
ନାଇଁ, ମୋଟାମୋଟି ଭାବରେ କ'ଣ, ଛୋଟ ପିଲା ସିଏ, ଏମିତି ଓଡ଼ିଶାରେ ଘରେ ଘରେ ଏମିତି ବହୁତ ଏମିତି ହେଉଛି। ସିଏ ଗୋଟେ ସେଲିବ୍ରିଟି ବାଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଗୋଟେ ଜାଗା ନେଇଛି ବୋଲି ତା ପାଇଁ ଏତେ ହାଇଲାଇଟ୍ ହେଉଛି। ନହେଲେ ଏମିତି ଦେଖିବାକୁ ଗଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏମିତି ବହୁତ କେସ୍ ହେଉଛି। ଛୋଟ ପିଲା।
ଆମେ ଚାହୁଁଛୁ, ସମସ୍ତେ ଚାହୁଁଛନ୍ତି ତା ଘର
ଆମେ ତ ସେ ଟପିକ୍ ଯିବା, କିନ୍ତୁ ଗତକାଲି ଆସିବାର ଥିଲା, କ୍ୟାନସଲ୍ ହେଇଗଲା। ସମସ୍ତଙ୍କର ଅପେକ୍ଷା ଥିଲା, ଅପେକ୍ଷା କରିକି ମଧ୍ୟ ସମସ୍ତେ ନିରାଶ ହେଇକି ଫେରିଗଲେ। ତାଙ୍କର ପ୍ରଶଂସକମାନେ ଆସିଥିଲେ, ଗଣମାଧ୍ୟମ ମଧ୍ୟ ଅପେକ୍ଷା କରିଥିଲା। କିନ୍ତୁ ଆଜି ଯେଉଁ ଟାଇମ୍ ରହିଛି 8:30, ଆପଣ କେତେ ସିଓର ବର୍ତ୍ତମାନ?
ନା, ମୁଁ ଏତେ ସିଓର ନୁହେଁ, କିନ୍ତୁ ମୁଁ ବି ଶୁଣିବାକୁ ପାଇଲି କୁଆଡ଼େ ଆସୁଛନ୍ତି ବୋଲି। ମୋତେ ଜଣେ ଆପଣଙ୍କର ବନ୍ଧୁ କହିଲେ ଯେ ଆସୁଛନ୍ତି ବୋଲି। ମୁଁ ଆସିଥିଲି ଗୋଟେ କାମରେ, ମୁଁ ସେଇଥିପାଇଁ ରହିଗଲି। ମୁଁ ଦେଖିବା କ'ଣ ହେଉଛି।
ଆଚ୍ଛା, ଆପଣ ତ ବରିଷ୍ଠ ସିନେ କଳାକାର, ତାଙ୍କ ସହିତ କାମ କରିଛନ୍ତି। ଏଇ ଯେଉଁ ପ୍ରକାର ଚାଲିଛି, ଗୋଟେ ବାଦ ବିବାଦ ଚାଲିଛି, ଏ ସମସ୍ୟାର ସମାଧାନ କରିବା ପାଇଁ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗରେ ଉଦ୍ୟମ କରୁଛି ଏବଂ ତାଙ୍କ ପରିବାର ମଧ୍ୟ ଉଦ୍ୟମ କରୁଛି। ପୋଲିସ ତ ଆଇନଗତ ପ୍ରକ୍ରିୟା ସହିତ ଜଡ଼ି କାମ କରିବ। ଆପଣଙ୍କର ମତ କ'ଣ ରହିବ?
ମୋର ମତ ହେଉଛି ସେମାନେ ଦି ପରିବାର ଆପୋଷ ବୁଝାମଣା ହେଇକରି ଏ କେସ୍ଟାକୁ ସର୍ଟ ଆଉଟ୍ କରିବା ଦରକାର, କାରଣ ସିଏ ବି ଗୋଟେ ସେଲିବ୍ରିଟି, ଇଏ ବି ଗୋଟେ ସେଲିବ୍ରିଟି। ଇଏ ତ ଅଲରେଡ଼ି ଘରେ ଘରେ ପରିଚିତ ହେଇସାରିଛି। ଆଉ ଛୋଟ ଛୁଆ ସେମାନେ ଭୁଲ ଗୋଟେ କରିଦେଇଛନ୍ତି। ତାର ଗୋଟେ ଛୋଟ ପିଲାଟେ ବି ଅଛି, ତା ବାପା ମା ଟିକେ ଦେହ ବି ଖରାପ ଅଛି। ଆମେ ସମସ୍ତେ ଚାହୁଁଛୁ ସେ ଭଲରେ ଭଲରେ ଘରକୁ ପଳେଇ ଆସୁ, ତା ଘର ସଂସାର କରୁ, ସେ ଯେମିତି ଆଗରୁ ଫିଲ୍ମରେ ରାଜ କରୁତା ସେମିତି ରାଜ କରୁ।
କେମିତି ସମାଧାନ ହେବ ଆପଣ ଭାବୁଛନ୍ତି?
ଆପୋଷ ବୁଝାମଣାରେ ସମାଧାନ ହେଇଯିବ। ମୁଁ ଭାବୁଛି ଆପୋଷ ବୁଝାମଣାରେ ସମାଧାନ ହେଇଯିବ। କେହି ନା, ଆମେ ଦାୟିତ୍ୱ, ହଁ, ଦରକାର ପଡ଼ିଲେ ଦାୟିତ୍ୱ ନେବୁ।
ଆପଣମାନେ ଦାୟିତ୍ୱ ନେବେ? ଆଚ୍ଛା, ଆପଣ ତ କାମ କରିଛନ୍ତି, ଆପଣ ଯେତେବେଳେ ବାବୁସାନଙ୍କ ସହିତ କାମ କରିଛନ୍ତି, ସେ କେଉଁ କାଟେଗୋରୀର? କାରଣ ତାଙ୍କ ମିସେସ୍ କହୁଛନ୍ତି ସେ ନିଶା ଖାଆନ୍ତି ଏବଂ ବିଶୃଙ୍ଖଳା କରନ୍ତି, ଘରେ ବିଶୃଙ୍ଖଳା ଚାଲେ 2 ବର୍ଷ ହେଲା।
ନାଇଁ, ଏଇ ଯେଉଁ ନିଶା ଖାଇବା କଥାବାର୍ତ୍ତା ମୁଁ ଜାଣିନି, କାରଣ ସିଏ ଆମକୁ ମାମୁଁ ବୋଲି ଡାକେ ଆଉ ମୁଁ ତାକୁ କାଖେଇଛି, ଛୋଟ ଛୁଆ। ଆଉ ଯେଉଁ ନିଶା ଫିସା ମୁଁ ଜାଣିନି, ସେ ଆମ ସାମ୍ନାରେ ଏଗୁଡ଼ା କେବେ କରିନି, ମୁଁ କେବେ ଦେଖିନି ତା ସେମିତିଆ ବିହେଭ୍ ମୁଁ କେବେ ଫିଲ୍ କରିନି।
ତାହେଲେ ଆପଣ ବାବୁସାନ ଆସୁଛନ୍ତି ବୋଲି ଆପଣ ଜାଣିକି ଟିକେ ଆସିଛନ୍ତି?
ନାଇଁ, ଜାଣିନଥିଲି। ମୋର ଗୋଟେ କାମ ପାଇଁ ଆସିଥିଲି, ଜଣକୁ ଛାଡ଼ିବା ପାଇଁ, ଡ୍ରପ୍ କରିବା ପାଇଁ। ଏତେ ଲୋକ ବୋଲି ଗଲା ପରେ ଆପଣଙ୍କର ମିଡ଼ିଆ ବନ୍ଧୁ ଜଣେ କହିଲେ ଆସୁଛନ୍ତି, ମୁଁ ସେଠୁ କହିଲି ହଉ ଦେଖିବା।
ତେବେ ଯାହା ବର୍ତ୍ତମାନ ଖବର ରହିଛି ମଧ୍ୟ, ଇଏ ବରିଷ୍ଠ ସିନେ କଳାକାର ଯିଏ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି, ବାବୁସାନଙ୍କୁ କାଖେଇଛନ୍ତି ଯିଏ କହୁଥିଲେ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ 8:25ରେ ବା 8:30ରେ ଯେଉଁ ଫ୍ଲାଇଟ୍ ରହିଛି, ଯେଉଁ 25ରୁ 30 ଭିତରେ ତା ଟାଇମ୍ ରହିଛି, ଲ୍ୟାଣ୍ଡିଂ କରିବ, ଚେନ୍ନାଇରୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଆସୁଛି। ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯାହା ପ୍ରାଥମିକ ସୂଚନା ରହିଛି ଯେ ବାବୁସାନ ଆସୁଛନ୍ତି ସେଇ ବିମାନରେ ଏବଂ ଗଣମାଧ୍ୟମ ପ୍ରତିନିଧି ଆରମ୍ଭ କରି ଅନେକ ପ୍ରଶଂସକମାନେ ମଧ୍ୟ କିଛି ସମୟ ଭିତରେ ଆସି ପହଞ୍ଚିବେ, ଯାହା ଖବର ରହିଛି। ଯେମିତି ଇଏ ଆସିଛନ୍ତି, ଅପେକ୍ଷା କରିଥିଲେ ଏବଂ ତାଙ୍କର କିଛି ଶୁଭେଚ୍ଛୁମାନେ ମଧ୍ୟ ତା ଆସିବାର ସମ୍ଭାବନା ରହିଛି। କିନ୍ତୁ କଥା ହେଉଛି ବାବୁସାନ ପ୍ରକୃତିଙ୍କୁ ଇଣ୍ଟ୍ରୋଗେଟ୍ କରିସାରିଛି ପୋଲିସ, ଏପଟେ ବାବୁସାନଙ୍କୁ ମଧ୍ୟ ଇଣ୍ଟ୍ରୋଗେଟ୍ କରିବ ବା ପୋଲିସ ପଚରାଉଚରା କରିବ। ସେପଟେ ପରିବାର ଚାହୁଁଛି ସମାଧାନ ହେଇଯାଉ, ସେପଟେ ମନ୍ମଥ ମିଶ୍ର କହୁଛନ୍ତି ବାବୁସାନ ତାଙ୍କ ପରିବାରକୁ ନେଇ ଖୁସିରେ ରୁହନ୍ତୁ। ଇଏ ଗୋଟେ ଭିନ୍ନ ମୋଡ଼ ନେଇସାରିଲାଣି। ଅର୍ଥାତ୍ ଯେତେବେଳେ ବାଦ ବିବାଦ ଆସିଛି ସାମ୍ନାକୁ ଏବଂ ଘର କଳି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି, ତେଣୁ ଗୋଟେ ସେଲିବ୍ରିଟି କାରଣ ବାବୁସାନ।
ନିଶ୍ଚିତ ଭାବରେ ସବୁ ଘଟଣାର ପରିସମାପ୍ତି କେବେ ହେବ ସୁମନ୍ତ କହିପାରିବାନି, କାରଣ ଷ୍ଟାରଙ୍କର କଳି, ସେଲିବ୍ରିଟିଙ୍କର କଳି ଏବଂ ଘରୋଇ କଳି ଭିତରେ ବହୁତ ତଫାତ ରହୁଛି। ଯେତେବେଳେ ବାହାରେ ପଡ଼ିଛି ପରିବାର କଳି ଷ୍ଟାରଙ୍କର, ନିଶ୍ଚିତ ଭାବରେ ଏ ଚର୍ଚ୍ଚା ସ୍ୱାଭାବିକ ଏବଂ ଆଗକୁ କେବେ ଅବସାନ ଘଟିବ ତା ତ ଜଣା ନାହିଁ, କିନ୍ତୁ ଅପେକ୍ଷା ରହିଛି ବାବୁସାନଙ୍କର ପ୍ରତିକ୍ରିୟାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।